ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆମ ଘରେ ବନୁଛି ମେଥି ପରଟା ସାଙ୍ଗରେ ଆଳୁ ତରକାରୀ। ଝିଅ ଖାଇକି ଗଲାନି, ଟାଇମ୍ ହେଇଗଲା। ଏବେ ପୁଅର ଆଜି ଛୁଟି ଅଛି। ପୁଅ, ମୁଁ, ବେହେରା ସାର୍ ଖାଇବୁ। ଏ ରହିଲା ମେଥି ପରଟା। ମେଥି ପରଟା ତା ସାଙ୍ଗରେ ଆଳୁ ତରକାରୀ ବହୁତ ଦିନ ପରେ କଲି। ଝିଅ ରାଗିଗଲା, କହିଲା ଥଣ୍ଡା ବେଳରେ ସବୁବେଳେ ମେଥି ପରଟା କରୁ, କେବେ ମୂଳା ପରଟା, କେବେ ଗାଜର ହାଲୁଆ। ଏ ବର୍ଷ କିଛି କରିନି। ମନ ବି ଭଲ ନାହିଁ, କରିବାକୁ ବି ଇଚ୍ଛା ନାହିଁ। ବାଧ୍ୟ ଛୁଆଟା ମନ କରୁଛି ତ ସେଥିପାଇଁ କହିଲି ଚାଲ କରିଦେବା। ଆଉ ବେହେରା ସାର୍ ଯାଇଛନ୍ତି ଝିଅକୁ ଛାଡ଼ିବା ପାଇଁ, ଆସିଲେ ଖାଇବୁ ସମସ୍ତେ। ନା, ପୁଅକୁ ଦେଇଦେବି। ବେହେରା ସାର୍ ଆସିଲେ ବେହେରା ସାର୍ ମୋର ଖାଇବୁ। ଆଉ ଚାଲନ୍ତୁ କରିଦେବା। ଏତେ ବର୍ଷ ହେଲାଣି ସାଙ୍ଗରେ ଖାଉଛୁ, ଏକୁଟିଆ ଖାଇବା ଭଲ ଲାଗିବନି। ହଁ, ସିଏ ଯଦି କୁଆଡ଼େ ଯାଇଥିବେ ସେଟା କଥା ଅଲଗା କଥା। ଆଉ ମୁଁ ବି କୁଆଡ଼େ ପଳେଇଲେ ସେ ଖାଇବେନି, ଅନେଇକି ବସିଥିବେ। ଆସିଲେ ମିଶିକି ଖାଇବୁ। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେଇକି ତାପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଉ ଖାଇଲି।
पापा जब परी मम्मा उठे ना तो आप उन्हें वो मंदिर बनाना जो परी मम्मा मेरे लिए क्यों भी
ଠିକ। ଗାଜର ହାଲୁଆ ହେବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଥମେ କଦ୍ଦୁକସରୁ ପୁଅ କରୁଛି କଦ୍ଦୁକସ, ବାକି ଗୁଡ଼ା ସବୁ ଧୋଇବା ଏଥିରେ। ଆଉ ମାନେ ଖାଇବା ପିଇବା ସରିକି ବାହାରିଲୁ ଗୋଟେ ଜାଗାକୁ। ପିଲାମାନେ ରେଡ଼ି ହେଇଗଲେ, ରେଡ଼ି ହେଇଗଲି। ଚାଲନ୍ତୁ କୁଆଡ଼େ ଯିବା ଦେଖିବି ଆପଣମାନଙ୍କୁ। ତ ମାନେ କାମ ସରୁନି ଆହୁରି। ଜଲ୍ଦି ଜଲ୍ଦି ଯିବା, ଚାଲୁନ।
ଜୟ ଜଗନ୍ନାଥ। କାମ ସରିନି, କାମ ତ ପୁରା ଲାଇଫ ସରିବନି।
ହଉ ଚାଲ ଚାଲ ଚାଲ, ବାହାର ବାହାର। ଏମାନେ ନା ମତେ ଠକେଇ ଦେଲେ, ଅମୃତଭଣ୍ଡାରେ ପକୁଡ଼ି କରିକି ଦେଇଦେଲେ, ମତେ ଜଣା ପଡ଼ିଲାନି। ମୁଁ ଭାବିଲି କୋବି ବା ଆଳୁ, ଦେଖିଲାକୁ ଅମୃତଭଣ୍ଡା ପକୁଡ଼ି ଏମିତି କରିକି ମତେ ଦେଇଛନ୍ତି ଏମାନେ। ବହୁତ ଫାଣ୍ଟାଷ୍ଟିକ।
ମାନେ ଏଇଟା କଣ ବ୍ଲଗରେ ଛଡା ହବ ନା?
ହଁ, ନିଶ୍ଚିତ, ଡେଫିନେଟଲି ତ କଥା ବି ଯାଉଛି। ଏମିତି ମତେ କରିକି ଅମୃତଭଣ୍ଡା ପକୁଡ଼ି ଦେଇଛନ୍ତି ଏମାନେ। ମୁଁ ତ କରୁଛି, ସତରେ କରୁଛି। ଏମାନେ କହୁଛନ୍ତି ଦିଦି ବ୍ଲଗ୍ କରିବି, ମୁଁ ତ କରୁଛି ବ୍ଲଗ୍, ଆଉ କରିବି କ'ଣ? ଯିବ ତ ଏଇଟା।
ଏଇଟା ଅମୃତଭଣ୍ଡା ମାନେ ଆଳୁ ମିକ୍ସ ନାହିଁ ନା?
ଆଳୁ ପଡିଛି।
ଆଳୁ ଆଉ ଅମୃତଭଣ୍ଡା।
ଆଜ୍ଞା, ଏଇଟା ନୂଆ ଆଇଟମ ଦିଦି ଗଲେ କରିବେ।
ନାଇଁ, ଏଇଟା ମୁଁ ବି
ମତେ ରେସିପି ଦେଲ କି? ମତେ ରେସିପି ଦେଇଥାନ୍ତ, ମୁଁ ଛାଡ଼ିଥାନ୍ତି ହେଲେ ଅମୃତଭଣ୍ଡା ପକୁଡ଼ି। ଏମାନେ ନା ମତେ ବାରମ୍ବାର ଡାକୁଛନ୍ତି ଖାଇବା ପାଇଁ। ମୁଁ ଭାବୁଛି ଟିକେ ସ୍ଲିମ୍ ହେବି, ଏମାନେ ଖାଲି ଡାକୁଛନ୍ତି ମତେ, ଖାଇବୁ ଆସ, ଖାଇବୁ ଆସ। ଜମା ନାହିଁ। ଆରେ ମୁଁ ଖାଇବିନି ରେ, ମୁଁ ଖାଇଲି ସତରେ।
ପିଲାମାନଙ୍କ ସାଙ୍ଗେ ଟିକେ ବସ।
ମୁଁ ଖାଇଲି ମାଇଁ।
ଯାହା ଟିକେ ବସ।
କଣ ପାଇଁ ମନା କରୁଛୁ କଣ? କଣ କହୁଥିଲ? ଆମେ ଏମିତି ରୋଡରେ ବି ଗାଡ଼ି ଛିଡ଼ା କରିକିରି ଆମେ ରୋଡ ପାର ହେଇକିରି।
ସାଙ୍ଗମାନେ, କଟକ ଚଣ୍ଡୀ ଦର୍ଶନ କରିବା ଚାଲନ୍ତୁ। କଟକ ଆସିଥିଲି ଆଉ କଟକ ଚଣ୍ଡୀ ଦର୍ଶନ କରିବିନି ହେଇପାରିବନି। ଆସି ମାନେ ମାଆଙ୍କ ଦର୍ଶନ କରିବି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିକି ଯିବା।
ମାଆଙ୍କ ଦର୍ଶନ କରି ଭଲ ଲାଗିଲା। ଆଳତି ଯାହା ହେଉଛି ମାଆଙ୍କର। ବେହେରା ସାର୍ଙ୍କ ଡ୍ୟୁଟି ଅଛି ତ ଆଉ ରହି ହେଲାନି, ପଳେଇବୁ ଏବେ।
वहाँ से दिखा तो सामने दिखेगा।
ଭଲ ଲାଗିଲା।
ଜୟ ଜଗନ୍ନାଥ। ବହୁତ ଶାନ୍ତି ଲାଗିଲା ମାଆଙ୍କୁ ଦର୍ଶନ କରିକି। ସମୟ କାଢ଼ିକି ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରି ଯାଆନ୍ତୁ।
ଆଳତି ହେଉଛି, ଟାଇମ୍ ହେଇଗଲାଣି ତ, ଡ୍ୟୁଟି ଟାଇମ୍।
ସମୟ ହେଇଯିବ ଆମେ ଭୁବନେଶ୍ୱର ପହଞ୍ଚିଲା ବେଳକୁ। ହଉ, ଠିକ୍ ଅଛି।
ଆଉ ଥରେ ଆସିବା।
ଆଉ ଥରେ ଆସିବା ଆଉ।
हेलमेट रे खड़ी क्यों है?
ଭିତରେ ଭିତରେ ଆମେ ଯାଇଥିଲୁ, ତମେ ଥିଲ ନା, ଭାଇ ମୋତେ ନେଇକି ଯାଇଥିଲା। ଯାଇକି ସେକ୍ଟରରେ ବାହାରିବ, ସେକ୍ଟର 6 ପାଖରେ।
ଆସିଲୁ ଯିଏ ଦିଲ୍ଲୀରେ ଚମକେଇଥିଲା ଦହିବରା, କଟକ ଦହିବରାକୁ, ବାବୁଲା ଭାଇନାର ଆଳୁଦମ ଦହିବରା ଖାଇବାକୁ ଆସିଲୁ। ଖାଇକି ଯିବୁ, ଝିଅର ଫରମାଇଶ ଥିଲା। ଆଉ କୁଆଡ଼େ ଗଲେ ନ ଖାଇଲେ ତ ମନ ଶାନ୍ତି ହେବନି। ଦେଖୁ ଦେଖୁ ପାଇଗଲୁ ଆଙ୍କର ଏଇଠି ଷ୍ଟଲ୍ଟା, ଖାଇଦେଇକି ଯିବୁ। ଆଉ ମୁଁ ବି ୟୁଟ୍ୟୁବରେ ଦେଖିଥିଲି, ଏବେ ରିଅଲ୍ ଦେଖିଲି, ଟେଷ୍ଟ କରିକି ଦେଖିବା କେମିତି ଆଉ।
ଏଇଟା ହେଉଛି କୃଷକ ବଜାର।
କାବୁଲା ଭାଇ, ସରି, ବାବୁଲା ଭାଇନାଙ୍କର ଦହିବରା ଆଳୁଦମ ଆଉ।
କୃଷକ ବଜାର।
ଆସିଗଲା ଦହିବରା, ଚାଲ ଏନ୍ଜୟ। ମୋ ପାଇଁ ଆସିଗଲା, ଚାରି ଜଣଙ୍କ ପାଇଁ ଚାରିଟା ପ୍ଲେଟ୍ ବାବୁଲା ଭାଇନାଙ୍କ ଦହିବରା ଆଳୁଦମ।
ପାଖକୁ ଆଣିବ ଟିକେ।
ତାର ଚାଲିଛି ଫଟୋ। ଦହିବରା ଆଳୁଦମ ଖା ସରିଲା, ଖିଆପିଆ ସାରିକି ଏବେ ଚାଲିଲୁ ଭୁବନେଶ୍ୱର। କଟକ ଛାଡ଼ିଦେଲୁ, ଚାଲିଲୁ ଭୁବନେଶ୍ୱର। ବେହେରା ସାର୍ଙ୍କ ନାଇଟ୍ ଡ୍ୟୁଟି ଅଛି, ଗଲେ ବେହେରା ସାର୍ ଯିବେ ନାଇଟ୍ ଡ୍ୟୁଟି।